ଆମର କମିଶନରେଟ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ସହରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ସେଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସୁରଜ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ତପୁଧର ନାୟକ। ମୋଟ ପାଞ୍ଚଟି semi automatic weapon, automatic pistol ସେଟା ସିଜ୍ କରାଯାଇଛି। ଗୋଟେ ହେଉଛି 9 mm bore automatic pistol, ଆଉ ଚାରିଟା ହେଲା 7.65 mm automatic pistol. Total 19 24 round live bullet ମଧ୍ୟ ସିଜ୍ ହେଇଛି। ତା ବାଦ ଗୋଟେ ଗାଡ଼ି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି। ତେଣୁ ଇଲେକ୍ସନ୍ ଆଗରୁ ଆମର ଉଭୟ UPD Bhubaneswar, UPD Cuttack ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ବିଭିନ୍ନ ସ୍ଥାନରେ ଏ ଯେଉଁ ଇଲିଗାଲ ଆର୍ମସ୍ ଉପରେ ରେଡ୍ କରିଚାଲିଛନ୍ତି। ଆଗରୁ କଟକରେ ମଧ୍ୟ ବହୁତ ଭଲ ସକ୍ସେସ୍ ହେଇଛି। ଆଉ ଇଲେକ୍ସନ୍ ଆଗରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଏଇ ଆଉ ଯେଉଁ ପାଞ୍ଚଟା ଅଟୋମେଟିକ୍ ପିସ୍ତଲ ସିଜ୍ ହେଇଛି, ସେଇଟା ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆହୁରି ଅଧିକ ଜୋରଦାର କରିବ। ଏବଂ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଜଣେ ରହିଛନ୍ତି, ଯାହା ପାଖରୁ ତିନିଟା ତାଙ୍କ ଘରୁ ସିଜ୍ ହେଇଛି, ସେ ହେଉଛନ୍ତି ବବଲୁ ଆଲିଆସ୍ ସୁବ୍ରତ ଖୁଣ୍ଟିଆ। ସିଏ ଏବେ ବି ଫେରାର ଅଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ଆମର ୟୁନିଟ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସେଟା ଡିଟେଲ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେ କେଉଁଠୁ ଆଣିଛନ୍ତି ସେଟା ଡିଟେଲ୍ ଆମେ କିଛିଟା ଖବର ପାଇଛୁ ଏବଂ ଫର୍ଦର ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଆହୁରି ଅଧିକ ତଥ୍ୟ ସଂଗ୍ରହ କରିବୁ। ସେ ଅନୁସାରେ ତାର backward linkage, forward linkage establish କରିବୁ। ସେମାନେ ଭୁବନେଶ୍ୱରରେ ରହୁଥିଲେ। ଆମର ତିନି ଜାଗାରେ ରେଡ୍ କରାହେଇଛି, ତମାଣ୍ଡୋ ଏରିଆ ଏବଂ ହଂସପାଳ, ତମାଣ୍ଡୋ ଏବଂ ଶଙ୍କତରା, ଏମିତି ତିନିଟା ଏରିଆରୁ ତିନି ଜଣଙ୍କ ଏଗେନଷ୍ଟରେ ରେଡ୍ କରାହେଇଥିଲା। ସେଥିରୁ ଆମର ଯେଉଁ ରହିଛନ୍ତି ସୁରଜ ପରିଡ଼ା, ତାଙ୍କର ଘର ସେ ରହୁଛନ୍ତି ଖଣ୍ଡଗିରି ଏରିଆରେ ଏବଂ ତାଙ୍କର କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ। ତପୁଧର ନାୟକ, ତାଙ୍କ ଘର ହେଉଛି କେଶପୁର, ସୋର ଥାନା, ବାଲେଶ୍ୱର ଜିଲ୍ଲାର। ଏଇଥିରେ ଆମର ଯେଉଁ ମୁଖ୍ୟ ଆସାମୀ ଆମେ ଯାହାକୁ କହୁଛେ, ସିଏ ତାଙ୍କର ସାନ ଭାଇ। ତେଣୁ ଲିଙ୍କ ଅଛି କି ନାହିଁ ଆମେ ଅଧିକା ତଦନ୍ତ କରିବୁ। ତାଙ୍କୁ ଆମେ ଧରିବାକୁ ଚେଷ୍ଟା ଚଲେଇଛୁ। ଯେହେତୁ ଦୁଇ ଜଣ ଦୁଇ ଭାଇ, କିଛିଟା ନିଶ୍ଚିତ ଥାଇପାରେ ବୋଲି ଆମେ ଆଶା କରୁଛୁ। ତାଙ୍କୁ ଧରିଲା ପରେ ଆଉ ଅଧିକ ତଥ୍ୟ ଆମେ ନିଶ୍ଚିତ ଆପଣମାନଙ୍କୁ ଦେବୁ। ଏତଦ୍ ବ୍ୟତୀତ ଆଉ ଟିକେ କହିଦେଉଛି, ଆମର ଶୁଣି ଦିଅନ୍ତୁ ଟିକେ, ଆଉ ଟିକେ ଡାଟା ରହିଯାଇଛି। ଆମର 2023 ମସିହାରେ ଉଭୟ କଟକ ଆଉ ଭୁବନେଶ୍ୱରରେ ମିଶିକି ଟୋଟାଲ୍ 38, 38ଟା ଫାୟାର ଆର୍ମସ୍ ରିକଭର ହେଇଥିଲା, ସିଜ୍ ହେଇଥିଲା ଏବଂ 2024ରେ ଏଇ ପାଞ୍ଚଟାକୁ ମିଶାଇ, କଟକ ଏବଂ ଭୁବନେଶ୍ୱରରେ ମିଶାଇକି ଟୋଟାଲ୍ 17ଟା ଆର୍ମସ୍ ସିଜ୍ ହେଇସାରିଛି। ତେଣୁ ବହୁତ ଭଲ ସଫଳତା ମିଳିଛି। ଆଗକୁ ଆମେ ଏଇ ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ଆହୁରି ଜୋରଦାର କରିବୁ, ଆହୁରି ଭଲ ଭାବରେ ଆହୁରି ଅଧିକ ରେଡ୍ କରିବୁ। ଏପର୍ଯ୍ୟନ୍ତ ସେମିତି କିଛି ଏଷ୍ଟାବ୍ଲିଶ୍ ହେଇନି। ଆମେ କଟକ DCP ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏପର୍ଯ୍ୟନ୍ତ ଡାଇରେକ୍ଟ ଲିଙ୍କେଜ୍ ସେମିତି କିଛି ବାହାରିନି। ସେଟା ବର୍ତ୍ତମାନ ଆମେ ଡିଟେଲ୍ ଇଣ୍ଟ୍ରୋଗେସନ୍ କରୁଛୁ। ଆହୁରି ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ, ଅଧିକ ତଦନ୍ତ କରିବୁ। ତାଙ୍କର କ'ଣ ପାଇଁ ମଗାଉଛନ୍ତି, କ'ଣ ତାଙ୍କର ଏକ୍ଜାକ୍ଟ ଆଭିମୁଖ୍ୟ ଥିଲା, ସେଗୁଡ଼ାକ ଡିଟେଲ୍ ଆମେ ଆହୁରି ବାହାର କରିବୁ। ସେ ଡିଟେଲ୍ ଆମେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ଚାଲିଛି। ଡିଟେଲ୍ ଇଣ୍ଟ୍ରୋଗେସନ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ସେଗୁଡ଼ା ସବୁ ଡିଟେଲ୍ ଆମେ କହୁଛୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଜଷ୍ଟ ଆରମ୍ଭ ହେଇଛି, ଏଇଟା ବିଗିନିଂ। ଆମେ କେବଳ ତାଙ୍କୁ ଆରେଷ୍ଟ କରିଛୁ, ତାଙ୍କ ପାଖରୁ ରିକଭର କରିଛୁ। ତାଙ୍କୁ ଆହୁରି ରିମାଣ୍ଡରେ ଆଣି ଡିଟେଲ୍ ତାଙ୍କର ଯେଉଁ linkage, forward linkage, backward linkage, କେଉଁଠୁ କେଉଁଠୁ ଆଣୁଥିଲେ ଏବଂ ଏଇଟା କେଉଁ ପର୍ପସ୍ରେ ବ୍ୟବହାର କରିବେ, ଏସବୁ ଉପରେ ଆମେ ଆହୁରି ଭଲ ଭାବରେ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରିବୁ, ଯଦ୍ୱାରା କି ଆମର ଯେଉଁ କ୍ରାଇମ୍ ଆହୁରି କଣ୍ଟ୍ରୋଲ ହେଇପାରିବ। ଏଇଟା ବଢ଼ିବା କମିବା ନାହିଁ, ଏଇଟା ମାନେ ସିଜର ବଢ଼ିବାଟା ଅର୍ଥ ନୁହଁ ଗୋଟେ ବନ୍ଧୁକ ବଢ଼ିଗଲା, ମାନେ ସଫଳତା ଆମକୁ ମିଳିଛି। ଯେହେତୁ ଇଲେକ୍ସନ୍ ପାଇଁ ଆମର ସବୁ ଥାନା ତରଫରୁ ଜୋରଦାର ଚେକିଂ ଇତ୍ୟାଦି ଚାଲିଛି, ସେଥିପାଇଁ ଆମର ଏଇ ଯେଉଁ ସଫଳତା ବଢ଼ିଛି। ସେଟା ବି ଦେଖୁଛୁ ଆମେ, ଡିଟେଲ୍ ଆମେ ଚେକ୍ କରୁଛୁ। ଅଟୋମେଟିକ୍ ଫଟୋ ଦେଖୁଛନ୍ତି, ଟିକେ ଭିଡ଼ିଓ ବି ଦେଖେଇଦେବୁ ଆପଣଙ୍କୁ। ସେଟା ଆମେ ଚେକ୍ କରୁଛୁ। ମାନେ ଏବେ ଡାଇରେକ୍ଟଲି ଆମେ କନକ୍ଲୁସିଭଲି ଆପଣଙ୍କୁ ଡିଟେଲ୍ କହିବୁନି, ଆମେ ଏଷ୍ଟାବ୍ଲିଶ ହେଲା ପରେ ହିଁ ଆମେ ଆପଣଙ୍କୁ କହିବୁ। ଜଣଙ୍କର ପରା ଅଛି, ଜଣେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଆଉ ଜଣେ 10th pass.